କାରଗିଲରେ ପ୍ରଧାନମନ୍ତ୍ରୀ ମୋଦୀ ସେନାକୁ ସମ୍ବୋଧନ କରି କହିଲେ, ଦୀପାବଳିର ପ୍ରକୃତ ଅର୍ଥ ଆତଙ୍କକୁ ଶେଷ କରି ଉତ୍ସବ ପାଳନ କରିବା। ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସବୁଥର ପରି ଏଥର ବି ସେନା ଯବାନ ସହିତ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏଥିପାଇଁ ସୋମବାର ଦିନ ପ୍ରଧାନମନ୍ତ୍ରୀ କାରଗିଲରେ ପହଞ୍ଚି ଯବାନମାନଙ୍କୁ ସମ୍ବୋଧନ କରି ମୋ ପରିବାର ବୋଲି ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ସେନା ଯବାନ ହିଁ ମୋର ପରିବାର, ଆଉ ଏହାଠାରୁ ଉତ୍ତମ ଦୀପାବଳି ଉତ୍ସବ ହୁଏତ ଆଉ ନଥିବ। ଚଳିତ ଥରକୁ ମିଶାଇ ମୋଦୀ ସେନା ଯବାନଙ୍କ ସହିତ ନବମ ଥର ଦୀପାବଳି ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ମଧ୍ୟ ଏହି ଦୀପାବଳି ପର୍ବ ପାଳନ କରିବାକୁ କାରଗିଲରେ ପହଞ୍ଚିଥିଲେ। ଏହି ଅବସରରେ ଯବାନମାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଶାନ୍ତି ବିନା ସାମର୍ଥ୍ୟ ସମ୍ଭବ ନୁହଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ସବୁବେଳେ ଯୁଦ୍ଧକୁ ଶେଷ ବିକଳ୍ପ ଭାବରେ ରଖି ଆସିଛି ବୋଲି ମୋଦୀ କହିଥିଲେ। ଦୀପାବଳିର ପ୍ରକୃତ ଅର୍ଥ ଆତଙ୍କକୁ ଶେଷ କରି ଉତ୍ସବ ପାଳନ କରିବା ବୋଲି ସେ କହିଛନ୍ତି। ସେନା ଯବାନମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ କାରଗିଲରେ ପାକିସ୍ତାନ ସହିତ ହୋଇଥିବା ଏମିତି ଗୋଟିଏ ବି ଯୁଦ୍ଧ ନାହିଁ ଯେଉଁଥିରେ ଭାରତ ପାକିସ୍ତାନକୁ ଧୂଳି ଚଟାଇ ନାହିଁ। କାରଗିଲରେ ଆମର ସେନା ଆତଙ୍କୀମାନଙ୍କର ଫଣାକୁ ଦମନ କରିଥିଲା ଏବଂ ଦେଶରେ ବିଜୟର ଏଭଳି ଦୀପାବଳି ପର୍ବ ପାଳନ କରାଯାଇଥିଲା, ଯାହାକୁ ଲୋକମାନେ ଆଜି ବି ମନେ ପକାଉଛନ୍ତି। ତେବେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇର ପ୍ରଶଂସା କରି ଯବାନମାନଙ୍କୁ ମୋଦୀ କହିଛନ୍ତି ଯେ ଦ୍ରାସ, ବଟଲିକ ଏବଂ ଟାଇଗର ହିଲ୍ ଆପଣମାନଙ୍କର ସାହସର ସାକ୍ଷୀ ଅଟେ। କାରଗିଲରେ ଆମର ସୈନିକ ଆତଙ୍କବାଦକୁ ହରାଇବାରେ ସଫଳ ହୋଇଛନ୍ତି। ଏହି ଘଟଣା ମୁଁ ନିଜେ ସାକ୍ଷୀ ବୋଲି ମୋଦୀ କହିଛନ୍ତି। ତେବେ ସୋମବାର ଦିନ ପ୍ରଧାନମନ୍ତ୍ରୀ କାରଗିଲରେ ପହଞ୍ଚି ସେନା ଯବାନମାନଙ୍କୁ ସମ୍ବୋଧନ କରିବା ପରେ ସେମାନଙ୍କ ସହିତ ମିଶି ବନ୍ଦେ ମାତରମ୍ ଗୀତ ଗାଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ବଡ଼ ଆନନ୍ଦରେ ଉଲ୍ଲାସ ସହକାରେ ଗୀତ ଗାଇ ତାଳି ବଜାଉଥିବାର ସହିତ ଦେଖିବାକୁ ମିଳିଥିଲା। ଦୀପାବଳି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯୋଗ ଦେବା ପରେ ସଶସ୍ତ୍ର ବଳ ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେବା ସହିତ ବନ୍ଦେ ମାତରମ୍ ମିଶିକି ଗାଇଥିଲେ। ପରେ ଭାରତ ମାତା କି ଜୟ ନାରାରେ କମ୍ପିଥିଲା କାରଗିଲ କ୍ୟାମ୍ପ। ଏହି ଅବସରରେ ପିଏମ୍ ମୋଦୀ ସେନାକୁ ସମ୍ବୋଧିତ କରି ଭାରତ ସବୁବେଳେ ଶାନ୍ତି ପଥରେ ରହିଥାଏ ବୋଲି କହିଥିଲେ। ଏଥିପାଇଁ ସେ ପୁରାଣ ଯୁଗର ଉଦାହରଣ ମଧ୍ୟ ଦେଇଥିଲେ। ମୋଦୀ କହିଥିଲେ ଯେ ଆମେ କେବେ ବି ଯୁଦ୍ଧକୁ ପ୍ରଥମ ବିକଳ୍ପ ଭାବରେ ଦେଖିନଥିଲୁ। ସେ ଲଙ୍କାରେ ରାବଣ ବଧ ହେଉ କିମ୍ବା କୁରୁକ୍ଷେତ୍ରର ଯୁଦ୍ଧ ହେଉ, ଆମେ ଯୁଦ୍ଧରୁ ବିରତ ରହିବାକୁ ସତ ଚେଷ୍ଟା କରୁଛୁ। ଆମେ ଯୁଦ୍ଧ ବିରୁଦ୍ଧରେ ଅଛୁ ସତ, ହେଲେ ଶକ୍ତି ବିନା ଶାନ୍ତି ପ୍ରତିଷ୍ଠା ସମ୍ଭବ ନୁହଁ। ଯଦି କେହି ଆମକୁ ଖରାପ ନଜରରେ ଦେଖିବାକୁ ସାହସ କରିବ, ତେବେ ଆମର ସଶସ୍ତ୍ର ବଳ ଏହାର ଉଚିତ ଜବାବ ଦେବ ବୋଲି ମୋଦୀ କହିଥିଲେ। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ମୋଦୀ ପରୋକ୍ଷରେ ସୀମାରେ ଥିବା ଶତ୍ରୁ ଦେଶ ଅର୍ଥାତ୍ ଚୀନ ଏବଂ ପାକିସ୍ତାନକୁ ଗୋଟେ ପ୍ରକାରର ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆମେ ଅସ୍ତ୍ରଶସ୍ତ୍ର ସହିତ ସବଳ ଅଛୁ। ଯଦି ଆମ ଉପରେ କୌଣସି ବି ଖରାପ ଦୃଷ୍ଟି ତୁମେମାନେ ପକାଅ, ଯଦି ଆମ ଉପରେ ତୁମେମାନେ ଆକ୍ରମଣ କର, ତାହେଲେ ଏହାର କଡ଼ା ଜବାବ ଦେବା ପାଇଁ ଆମର ସେନାମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଭାରତ ସବୁବେଳେ ଶାନ୍ତି ସପକ୍ଷରେ ଅଛି। ବିନା କାରଣରେ ଯୁଦ୍ଧକୁ ଭାରତ କେବେବେଳେ ଆହ୍ୱାନ କରେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୋଦୀଙ୍କର ଏହି କଥା ଆପଣମାନଙ୍କୁ କେମିତି ଲାଗିଲା? ମୋଦୀଙ୍କର ଏହି ଚିନ୍ତାଧାରା ଆପଣମାନଙ୍କୁ କେମିତି ଲାଗିଲା? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।